ମତେ ମୃତ୍ୟୁ ଦିଅ ପ୍ରଭୁ, ମତେ ମୃତ୍ୟୁ ଦିଅ। କାହିଁକି, କଣ ପାଇଁ ଏ ସମାଜ ମଧ୍ୟରେ କଳଙ୍କିତ ମୁଖ ଧରି ବଞ୍ଚିବ ଏ ପାଶାଣି ଅହଲ୍ୟା? କଣ ପାଇଁ ବଞ୍ଚିବ? ଦୟା କର ଦୀନବନ୍ଧୁ, କରୁଣା ସାଗର, ଏ କଳଙ୍କ ପଥରୁ ମତେ ପାରେ ମୁକ୍ତି କର। ଠାକୁର ଠାକୁର, ଘେନ ପ୍ରଣାମ ହର। ମତେ ମାରିଦିଅ ଠାକୁରେ, ମାରିଦିଅ। ଆସିଥିଲି ସଂସାରକୁ, ନାହିଁ ସୁଖ ମୋର, ମୋ ଭାଗ୍ୟ କରିଲା ମତେ ଅହଲ୍ୟା ପଥର। ଠାକୁର ଠାକୁର, ଘେନ ପ୍ରଣାତି ମୋହର। ଶେଷ ପ୍ରଣତି ଘେନିବ ମୋହର ପିଅର, ପାଳି ପୋଷି ରଖିଥିଲ ସ୍ନେହ ଆଦରର। ପିଅର ପିଅର, ହାତେ ମୋତେ କ୍ଷମା କର। ମତେ କ୍ଷମା କରିଦେବେ ପିତା। ଆପଣଙ୍କ ମୋ ମୁହଁ ନ ଦେଖିବା ପାଇଁ ଏ ବିଶାଳ ଗଙ୍ଗା ନଦୀକୁ ଡେଇଁ ମୁଁ ଆଜି ଆତ୍ମବିସର୍ଜନ କରୁଛି। ହେ ମା ପାପନାଶିନୀ ଗଙ୍ଗା, ମତେ ତୋ କୋଳରେ ସ୍ଥାନ ଦେଲ ମା, ମତେ ତୋ କୋଳରେ ସ୍ଥାନ ଦେ।
ଆରେ କଣ କରୁଛ? ନା ନା ରେ ନା, ପଶ ନାହିଁ ସେ ଗଭୀର।
ଓମ୍ ଶ୍ରୀ କୃଷ୍ଣାୟ ନମଃ, ଓମ୍ ଶ୍ରୀ କୃଷ୍ଣାୟ ନମଃ, ଓମ୍ ଶ୍ରୀ କୃଷ୍ଣାୟ ନମଃ।
ଏ କଣ କରୁଛ ନାରୀ? ଆରେ ଡେଇଁ ପଡୁଛ ଗଭୀର ଗଙ୍ଗା ନଦୀର ଗର୍ଭକୁ।
ଛାଡ଼ି ଦିଅନ୍ତୁ, ମୋ ପଥ ଅବରୋଧ କରନ୍ତୁ ନାହିଁ, ମୁଁ ଆତ୍ମହତ୍ୟା କରିବାକୁ ଚାହେଁ, ମତେ ଛାଡ଼ି ଦିଅନ୍ତୁ।
ଆରେ ନା, ଆତ୍ମହତ୍ୟା ଯେ ମହାପାତକ। ତୁମେ ସବୁ ଜାଣି ଶୁଣି ପାତକ ପଙ୍କକୁ ଡେଇଁ ପଡୁଛ, ପଶଉଛ ନର୍କର କୁଣ୍ଡକୁ। ଶୁଣ ନାରୀ, ତୁମର ପବିତ୍ର ଭାରତ ବର୍ଷର ମହାମାନବ ଜାତିରେ ଜନ୍ମ। ଆରେ ଆତ୍ମହତ୍ୟା କରିବା ପାଇଁ ଏତେ ବ୍ୟାକୁଳ କାହିଁକି? ଏତେ ବ୍ୟାକୁଳ କାହିଁକି ଆତ୍ମହତ୍ୟା କରିବା ପାଇଁ? କୁହ, କିଏ ତୁମେ ଆଉ କାହାର କନ୍ୟା?
ମୁଁ ଗୌତମ ମୈତ୍ରେୟ ଋଷିଙ୍କର କନ୍ୟା। ମୁଁ ଗୋଟାଏ ପାଷାଣୀ ଅହଲ୍ୟା।
ମୈତ୍ରେୟ ଋଷିଙ୍କର କନ୍ୟା ତୁମେ? ତୁମ ନାମ ଅହଲ୍ୟା?
କୁହନ୍ତୁ, ଆପଣ କୁହନ୍ତୁ, ଗୋଟେ କଳଙ୍କିନୀ ଏ ସମାଜରେ କୋଉ ପରିଚୟ ନେଇ ବଞ୍ଚିବ?
ଅହଲ୍ୟା,
ସେ କଣ ଶାନ୍ତିରେ କେବେ ଏ ସମାଜରେ ରହିପାରିବ?
ଅହଲ୍ୟା।
ତା ଛଡା ଆପଣ କୁହନ୍ତୁ।
ଶିଶୁ ହତ୍ୟାକାରିଣୀ କି କଣ ଏ ସମାଜ ଜାଗା ଦବ?
ଅହଲ୍ୟା,
ଜାଗା ଦବ? ମୁଁ ଗୋଟାଏ କଳଙ୍କିନୀ, କାହିଁକି ନା ମୁଁ ବାହା ନ ହେଇ ମା ହେଇଛି।
ଅହଲ୍ୟା, ଏ ପବିତ୍ର ଭାରତ ବର୍ଷର ଆର୍ଯ୍ୟ ସଂସ୍କୃତିର ନାରୀ ମା ଜନକ ନନ୍ଦିନୀ ସୀତା 2 ମାସ ଅନ୍ତଃସତ୍ତ୍ୱା ଥିଲା ବେଳେ ତାଙ୍କ ସ୍ୱାମୀ ତାକୁ ବର୍ଜନ କରି ନିର୍ବାସନ ଦଣ୍ଡ ଦେଇଥିଲେ ଘୋର କାନନ ମଧ୍ୟରେ। ସେ କଣ କଳଙ୍କ ଅପବାଦକୁ ଡରି ଆତ୍ମହତ୍ୟା କରିଥିଲେ? ଆର ବିବାହ ନ କରି ପାଣ୍ଡବଙ୍କ ମାତା କୁନ୍ତି ହୋଇଥିଲା ମହାରଥୀ କର୍ଣ୍ଣର ଜନନୀ। ସେ କଣ କଳଙ୍କ ଅପବାଦକୁ ଡରି ଆତ୍ମହତ୍ୟା କରିଥିଲେ? ଆତ୍ମହତ୍ୟା କରିଥିଲେ ସେ?
ତାମାନେ ତମେ
ହଁ, ମୁଁ ପ୍ରଭାବତୀପୁର ରାଜା ଶିଖିଧ୍ୱଜ। ପତ୍ନୀ ମୋର ଜନ୍ମ ଦେଇ ନବଜାତ କନ୍ୟା ଚାଲିଗଲା ମରଣ ପଥରେ। କନ୍ୟାର ବିକଳ କ୍ରନ୍ଦନ ଜାଳି ଦେଉଛି ସଦା ମୋର ମର୍ମସ୍ଥଳ।
ତାମାନେ ଆପଣ କଣ କହିବାକୁ ଚାହୁଁଛନ୍ତି?
ତୁମେ କଣ ପଞ୍ଚପାଣ୍ଡବଙ୍କ ଜନନୀ କୁନ୍ତି ପରି ସଜାଡ଼ି ପାରିବନି ମୋର ଉଜୁଡ଼ା କାଚ ଘରର ସଂସାର? ବଞ୍ଚାଇ ରଖି ପାରିବନି ଶିଶୁ କନ୍ୟା ମୋର? ପାରିବନି ତୁମେ?
କଣ କହି
ଧାରୀଙ୍କର ମନ୍ଦିର
ସବୁ ସେଇ ଗିରିଧାରୀଙ୍କର ଇଚ୍ଛା।
ତାଙ୍କୁ ସାକ୍ଷୀ ରଖି ମୁଁ ତୁମ ମଥାରେ ଦେବି ସିନ୍ଦୁର। ଆସ ଅହଲ୍ୟା, ଯିବା ପ୍ରଭୁ ଗିରିଧାରୀଙ୍କର ମନ୍ଦିର।
ରାଜା,
ନା, ରାଜା ନୁହେଁ, କୁହ ସ୍ୱାମୀ। କୁହ ସ୍ୱାମୀ ବୋଲି। ଅହଲ୍ୟା,